ଋତୁରାଜ ବସନ୍ତର ଆଗମନର ବାର୍ତ୍ତା ଦେଇଥାଏ ପଳାଶ ଫୁଲ। ପଳାଶ ଫୁଲର ଲାଲ ଓଢ଼ଣୀ ଦେଇ ସଜେଇ ହେଇଥାଏ ପ୍ରକୃତି ରାଣୀ। ତେବେ ପଳାଶ ଫୁଲର ବାସ୍ନା ନଥିଲେ ମଧ୍ୟ ଏହା ଦେଖିବାକୁ ଖୁବ୍ ମନୋରମ ଲାଗେ। ଧରଣୀ ରାଣୀର ଏହି ସୁନ୍ଦର ରୂପଟି ଦେଖି କୋକିଳ ତାର ସୁମଧୁର କଣ୍ଠରେ ସଙ୍ଗୀତ ଗାନ କରୁଥିବା ବେଳେ କୁମ୍ଭାଟୁଆ ଚଢ଼େଇର ସ୍ୱର ପରିବେଶକୁ ମନମୋହିତ କରିଥାଏ। ପଳାଶ ଫୁଲ ପ୍ରକୃତି ରାଣୀକୁ ଲାଲ ଓଢ଼ଣୀରେ ଢାଙ୍କିଥିବା ବେଳେ ସୂର୍ଯ୍ୟମୁଖୀ ଫୁଲ ନିଜର ଚନ୍ଦ୍ରବଦନୀ ହଳଦୀ ରଙ୍ଗକୁ ନେଇ ହଳଦୀ ପାଟରେ ପ୍ରକୃତି ରାଣୀକୁ ସଜାଇ ଦେଉଥାଏ। ସେପଟେ ମହୁଲ ଫୁଲରେ ସାରା ପରିବେଶ ସୁଗନ୍ଧମୟ ହୋଇଯାଉଥାଏ। ଏହି ଋତୁରେ ବିଭିନ୍ନ ସୁଗନ୍ଧମୟ ପୁଷ୍ପ ଫୁଟିଥିବା ବେଳେ ବାସ୍ନା ନଥିବା ପଳାଶ ଫୁଲକୁ ଦେଖି ପଥିକଟିଏ କିଛି ସମୟ ପାଇଁ ନିଜ ଦୁଃଖ କଷ୍ଟ ଭୁଲି ପଳାଶ ଫୁଲର ଅପୂର୍ବ ସୌନ୍ଦର୍ଯ୍ୟ ମଧ୍ୟରେ ନିଜକୁ ହଜାଇ ଦେଇଥାଏ। ବଣ ପାହାଡ଼ ଘେରା କଳାହାଣ୍ଡି ଜିଲ୍ଲା ଅନେକ ସ୍ଥାନରେ ପଳାଶ ଫୁଲର ସମ୍ଭାର ଚାଲିଥିବା ବେଳେ ଆଦିବାସୀ ଜନଜାତି ପାରମ୍ପରିକ ପୂଜା ପାଇଁ ଏହା ବେଶ୍ ଚାହିଦା ରହିଛି। ତେବେ ଚାଲନ୍ତୁ ଜାଣିବା ଏହି ବିଷୟରେ କ'ଣ କହୁଛନ୍ତି କଳାହାଣ୍ଡି ଜିଲ୍ଲା କେସିଙ୍ଗାର ଆମ ପ୍ରତିନିଧି ସତ୍ୟନାରାୟଣ ମହାନନ୍ଦ।
ଋତୁରାଜ ବସନ୍ତର ଆଗମନରେ ଫଳସା ଫୁଲରେ ଚାରିଆଡ଼େ ହୋଇଥାଏ ରଙ୍ଗୀନ। ଆଉ ଏହି ଫଳସା ଫୁଲର ଆଗମନକୁ ନେଇ ସତେ ଯେପରି ଲାଗେ ପ୍ରକୃତି ରାଣୀ ଲାଲ ରଙ୍ଗର ଓଢ଼ଣୀ ହୋଇ ଋତୁରାଜ ବସନ୍ତକୁ ସ୍ୱାଗତ କରୁଛି ଧରଣୀ ରାଣୀ। ଆଉ ଏହି ଧରଣୀ ରାଣୀର ରୂପକୁ ଦେଖି କବି ଓ ଭାବୁକ ଆତ୍ମବିଭୋର ହେବା ସହ ବାଟୋଇ ମଧ୍ୟ ଏହି ଫଳସା ଫୁଲକୁ ଦେଖି ମନରେ ଇଚ୍ଛା ନଥିଲେ ମଧ୍ୟ ଥରୁଟିଏ ଚାହିଁଥାଏ ଏହି ଫଳସା ଫୁଲକୁ ଦେଖି। ନମସ୍କାର, ମୁଁ ସତ୍ୟନାରାୟଣ ମହାନନ୍ଦ, କଳାହାଣ୍ଡି କେସିଙ୍ଗାରୁ। ଆଉ ବର୍ତ୍ତମାନ ଆଜି ଆପଣମାନଙ୍କୁ ଆମେ ଦେଖେଇବୁ ଯାହାକି ଫଳସା ଫୁଲର ଗୋଟେ ସ୍ୱତନ୍ତ୍ର ରିପୋର୍ଟ, ଯାହାକି କଳାହାଣ୍ଡି ଅଞ୍ଚଳରେ ବର୍ତ୍ତମାନ ଚାରିଆଡ଼େ ପତ୍ରଝଡ଼ା ହେଉଥିଲା ବେଳେ ଫଳସା ଫୁଲ ପ୍ରାକୃତିକ ସୌନ୍ଦର୍ଯ୍ୟ ବଢ଼ାଉଛି। ଆଉ ଏଇ ଫଳସା ଫୁଲର ବିଶେଷତ୍ୱ କ'ଣ ରହିଛି? ଆଉ ବିଶ୍ୱାସ କରାଯାଏ କି ଫଗୁଣ ମାସ ଯାଉଥିବ, ଚୈତ୍ର ମାସ ଆସୁଥିବ, ଏଇବେଳେ ହିଁ ଫଳସା ଫଳ ଆସିଥାଏ। ଆଉ ଆଜି ଆମ ଗହଣରେ ଅଛନ୍ତି କେସିଙ୍ଗା ଅଞ୍ଚଳର ଗୋଟେ ବିଶିଷ୍ଟ ବ୍ୟକ୍ତି। ତାଙ୍କଠାରୁ ନିହାତି ପଚାରି ବୁଝି ନେବା ଯେ ଏଇ ଫଳସା ଫୁଲର ବିଶେଷତ୍ୱ କ'ଣ ରହିଛି।
ହେଲା।
ସାର୍, ଆପଣଙ୍କ ପରିଚୟ କହିବା। ବର୍ତ୍ତମାନ ଏ ଫଳସା ଫୁଲର ଆଗମନକୁ ନେଇକି କଳାହାଣ୍ଡିବାସୀ ଭାବନ୍ତି ଯେ ଗୋଟେ ବସନ୍ତର ଆଗମନ ହେଇଛି ବୋଲି, ତାର ବିଶେଷତ୍ୱ କ'ଣ?
ମୋ ନାଁ ହେଉଛି ଗଙ୍ଗାଧରପୁର ବାହାଦୁରପଦର, ପଥଲା ଗ୍ରାମ ପଞ୍ଚାୟତ। ଆମର ଫଲସା ଫୁଲର ମହତ୍ତ୍ୱ ହେଉଛି, ଚୈତ୍ର ମାସ ଆସିଲେ, ଫଲସା ଫୁଲ ଫୁଟିଲେ ଆମର ବସନ୍ତ ଋତୁ ଆଗମନ ହେଲା ବୋଲି ଆମେ ସମସ୍ତେ ଜାଣୁସୁଁ। ଆଉ ଆମର ଆଦିବାସୀ ସମ୍ପ୍ରଦାୟର ଲୋକ ଫଲସା ଫୁଲର ମହତ୍ତ୍ୱକୁ ନେଇ ମା ଠାକୁରାଣୀ ଏବଂ ପ୍ରତ୍ୟେକ ଦେବାଦେବୀଙ୍କ ଦ୍ୱାରା ପୂଜା ଆରାଧନା କରିଥାଏ। ଫଲସା ଫୁଲର ଗୋଟେ ଏନ୍ତା ମହତ୍ତ୍ୱ, ତାହାକେ ସୌନ୍ଦର୍ଯ୍ୟ ପରିବେଶ ମଧ୍ୟ ସୌନ୍ଦର୍ଯ୍ୟ ବି ଦିଶେ। ଆଉ ପତ୍ର ଝଡ଼ିଗଲା ପରେ ଯେଉଁ ଫଲସା ଫୁଲ ଥାଏ, ତାହା ଅତି ମାଧୁର୍ଯ୍ୟ ସୌନ୍ଦର୍ଯ୍ୟ ବି ଦିଶେ। ତାହାକେ ଆକର୍ଷଣ କରାଯାଏ ଏବଂ ଦେବାଦେବୀ ମନ୍ଦିରରେ ସେଇ ଫୁଲକୁ ଲଗାଯାଏ।
ହେଲା।